Good morning to all of you. ତ ଆଜି ଆମେ ଓଟିଇଟିର ଲାଟେଷ୍ଟ ସିଲାବସ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମେ ଜାଣିଛନ୍ତି ଓଟିଇଟିର ଦୁଇଟା ପେପର୍ ରହିଛି, ଗୋଟେ ହେଲା ପେପର୍ ୱାନ୍ ଆଉ ଗୋଟେ ହେଲା ପେପର୍ ଟୁ। ତ ଫାର୍ଷ୍ଟ ପେପର୍ ୱାନ୍ରେ କ'ଣ କ'ଣ ଆସୁଛି? Child development and pedagogy, language, language one, language two. ତ ଲାଙ୍ଗୁଏଜ୍ ୱାନ୍ରେ କ'ଣ କ'ଣ ଅଛି? ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ। ତ ଏଇ ଫାର୍ଷ୍ଟ, ଦେନ୍ ଲାଙ୍ଗୁଏଜ୍ ଟୁ ରହିଲା, ଲାଙ୍ଗୁଏଜ୍ ଟୁ ଇଂଲିଶ, ତାପରେ ମ୍ୟାଥମେଟିକ୍ସ ଆଉ ଏନଭାୟରମେଣ୍ଟ ଷ୍ଟଡ଼ିଜ୍। ତାହେଲେ ଫାର୍ଷ୍ଟ ଯେଉଁ ଚାଇଲ୍ଡହୁଡ଼ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ରହିଲା, ସେଇଟାରୁ 30ଟା କ୍ୱେଶ୍ଚନ୍ ଆସିବ, 30 mark, each question carry 1 mark. Then remark କ'ଣ, 30ଟା କ୍ୱେଶ୍ଚନ୍ ଯେଉଁ ପଡ଼ିବ ସବୁକିଛି ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍। ତାପରେ ଲାଙ୍ଗୁଏଜ୍ରୁ ଯେଉଁ କ୍ୱେଶ୍ଚନ୍ ଆସିବ 30 ମାର୍କରୁ 20 ମାର୍କ ରହିବ କଣ୍ଟେଣ୍ଟ ପାର୍ଟରୁ। ସପୋଜ୍ ଆମେ ଓଡ଼ିଆ ଲାଙ୍ଗୁଏଜ୍ ନେଲେ ତ 20 ମାର୍କ ରହିବ ଓଡ଼ିଆର କଣ୍ଟେଣ୍ଟ ପାର୍ଟରୁ, ଆଉ ରେଷ୍ଟ 10 ମାର୍କ ପେଡ଼ାଗୋଜିରୁ ଆସିବ, ମାନେ ପେଡ଼ାଗୋଜି ଅଫ୍ ଓଡ଼ିଆ। ସେମିତି ଇଂଲିଶରେ ଯେଉଁ 30 ମାର୍କ ରହିଲା, 20 mark from content, 10 from pedagogy. Environment ଷ୍ଟଡ଼ିଜ୍ରୁ B same, 20 from content, 10 from pedagogy. ଏଇଠି ଆମର ପେପର୍ ୱାନ୍ଟା ସରିଗଲା। ନେକ୍ସଟ ଆମର ପେପର୍ ଟୁ। ପେପର୍ ଟୁରେ first childhood development and pedagogy ଅଛି, ସେଇଭଳିଆ ତା 30ଟା କ୍ୱେଶ୍ଚନ୍, 30 ମାର୍କ। ତାପରେ ଯେଉଁ ଲାଙ୍ଗୁଏଜ୍ ପେପର୍ ରହିଲା, ସେଥିରୁ 30 ମାର୍କ ଆସିବ ଓଡ଼ିଆରୁ ଆମର। ସେଇ 30ଟା କ୍ୱେଶ୍ଚନ୍ରୁ ବି ତା'ର କଣ୍ଟେଣ୍ଟ ଆଉ ପେଡ଼ାଗୋଜି ପାର୍ଟ ରହିଲା 20 30, ସରି, 20 ଆଉ 10 ରେସିଓରେ। ତାପରେ ଲାଙ୍ଗୁଏଜ୍ ପାର୍ଟ ଯେଉଁ ଇଂଲିଶ ରହିଲା, ସେକେଣ୍ଡ ଲାଙ୍ଗୁଏଜ୍ ପାର୍ଟରେ ସେଟାରୁ 30 30, 30ଟା କ୍ୱେଶ୍ଚନ୍ ଆସିବ 30 ମାର୍କର, ସେମିତି 20 କଣ୍ଟେଣ୍ଟରୁ, 10 ପେଡ଼ାଗୋଜିରୁ। ତ ତାପରେ ପେପର୍ ଟୁର ଏଇଟା ଗଲା କମ୍ପଲସରି ପାର୍ଟ। ଏବେ ପେପର୍ ଟୁର ରହିଲା ଅପସନାଲ୍ ପାର୍ଟ। ତୁମକୁ ଦୁଇଟା ପେପର୍ ଭିତରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ଫାର୍ଷ୍ଟ ପେପର୍ ରହିଲା mathematics and science, second paper ରହିଲା ସୋସିଆଲ୍ ଷ୍ଟଡ଼ିଜ୍। ତ ସାଇନ୍ସ ପିଲାମାନେ ମେନଲି ଆମର ମ୍ୟାଥମେଟିକ୍ସ ଆଉ ସାଇନ୍ସ ପେପରକୁ ଚୁଜ୍ କରିବେ, ଆର୍ଟ୍ସ ପିଲାମାନେ ସୋସିଆଲ୍ ଷ୍ଟଡ଼ିଜ୍କୁ। ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ପେପରରେ 60ଟା କ୍ୱେଶ୍ଚନ୍ ପଡ଼ିବ, 30ଟା ଆସିବ ମ୍ୟାଥରୁ, 30ଟା ଆସିବ ସାଇନ୍ସରୁ। ପୁଣି 30ଟା ମ୍ୟାଥ୍ କ୍ୱେଶ୍ଚନ୍ରୁ 20ଟା କ୍ୱେଶ୍ଚନ୍ ଆସିବ ମ୍ୟାଥର କଣ୍ଟେଣ୍ଟ ପାର୍ଟରୁ, 10ଟା ଆସିବ ମ୍ୟାଥର ପେଡ଼ାଗୋଜି ପାର୍ଟରୁ। ସେଇଭଳିଆ ସାଇନ୍ସରେ ଯେଉଁ 30ଟା କ୍ୱେଶ୍ଚନ୍ ରହିଲା, ସାଇନ୍ସର 20ଟା କ୍ୱେଶ୍ଚନ୍ ଆସିବ କଣ୍ଟେଣ୍ଟ ପାର୍ଟରୁ, 20ଟା କ୍ୱେଶ୍ଚନ୍, 10ଟା କ୍ୱେଶ୍ଚନ୍ ଆସିବ ସାଇନ୍ସର ପେଡ଼ାଗୋଜି ପାର୍ଟରୁ। ତାପରେ ନେକ୍ସଟ ଆଉ କମ୍ପଲସରି ସେ optional paper two social studies. Social ଷ୍ଟଡ଼ିଜ୍ରେ ବି 60ଟା କ୍ୱେଶ୍ଚନ୍ ଆସିବ, 30ଟା କ୍ୱେଶ୍ଚନ୍ ଆସିବ ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସରୁ, ରେଷ୍ଟ 30ଟା କ୍ୱେଶ୍ଚନ୍ ଆସିବ ଜିଓଗ୍ରାଫିରୁ। ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସରେ ଯେଉଁ 30ଟା କ୍ୱେଶ୍ଚନ୍ ଆସିବ, ସେ କ୍ୱେଶ୍ଚନ୍ରୁ 20ଟା ଆସିବ କଣ୍ଟେଣ୍ଟ ପାର୍ଟରୁ ଆଉ 10ଟା ଆସିବ ପେଡ଼ାଗୋଜି ପାର୍ଟରୁ। ଠିକ୍ ସେଇ ଟାଇପ୍ର ଜିଓଗ୍ରାଫିରେ ଯେଉଁ 30ଟା କ୍ୱେଶ୍ଚନ୍ ଆସିବ, 20ଟା କ୍ୱେଶ୍ଚନ୍ ଆସିବ କଣ୍ଟେଣ୍ଟ ପାର୍ଟରୁ ଆଉ 10ଟା କ୍ୱେଶ୍ଚନ୍ ଆସିବ ପେଡ଼ାଗୋଜି ପାର୍ଟରୁ। ତାହେଲେ ଏଇଟା ହେଲା ଆମର ଓଭରାଲି ସିଲାବସ୍, ଆମର କ'ଣ କ'ଣ ଆସିବ, କେତେ କେତେ ୱେଟେଜ୍ର ଆସିବ। ତ ଆଉ ଗୋଟେ କଥା ଏଇଠି ମୁଁ କହି ରଖୁଛି, ତୁମର 150ଟା ଯାକ କ୍ୱେଶ୍ଚନ୍ ସବୁ ଅବଜେକ୍ଟିଭ୍ ଆସିବ, 1 ମାର୍କ କ୍ୱେଶ୍ଚନ୍, ନେଗେଟିଭ୍ ମାର୍କିଂ ନାହିଁ। ତୁମକୁ ସବୁ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ କରିବାକୁ ଅଛି। ଯଦି କାହାର କେଉଁ ଆନ୍ସର୍ ରଙ୍ଗ ହୁଏ, ତା'ର ନେଗେଟିଭ୍ ମାର୍କିଂ କିଛି ନଥିବାରୁ କିଛି ମାର୍କ କଟିବନି। ତାହେଲେ ଠିକ୍ ଅଛି, ଆମେ ଏବେ ନେକ୍ସଟ ଦେଖିବା। ତାହେଲେ ଆମର ଫାର୍ଷ୍ଟ ପେପରରେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପେପର ରହିଲା, ଆମେ ଏଠି ଫାର୍ଷ୍ଟରେ ପଢ଼ିବା understanding child development during childhood। ସେଠି ଆମର ମେନଲି ପ୍ରାଇମେରୀ ଲେବୁଲ୍ ତକ ଆସିବ। ସେକେଣ୍ଡରେ understanding learning process and learners. Third ଆସିବ concept of inclusive education and understanding children with special needs. Fourth chapter, approaches to teaching and learning. Fifth chapter, assessment. ତାପରେ ଆସିଲା ଲାଙ୍ଗୁଏଜ୍। ଓଡ଼ିଆରେ ଆମେ ପଢ଼ିବା ସେମିତି କଣ୍ଟେଣ୍ଟ ପାର୍ଟ ଆଉ ପେଡ଼ାଗୋଜି ପାର୍ଟ। ଓଡ଼ିଆର ପେଡ଼ାଗୋଜି ପାର୍ଟରୁ ଦୁଇଟା ଚାପ୍ଟର ଆସିବ, କଣ୍ଟେଣ୍ଟ ପାର୍ଟରୁ ତିନିଟା ଚାପ୍ଟର ଆଇଲା। ଇଂଲିଶରେ ମଧ୍ୟ ପେଡ଼ାଗୋଜି ପାର୍ଟରୁ ତିନିଟା ଚାରିଟା ଚାପ୍ଟର ଆସିବ ଆଉ କଣ୍ଟେଣ୍ଟ ପାର୍ଟରୁ ଦୁଇଟା ଚାପ୍ଟର ଆସିବ। ତାପରେ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସର କଣ୍ଟେଣ୍ଟ ଆଉ ପେଡ଼ାଗୋଜିରୁ କ୍ୱେଶ୍ଚନ୍ ଆସିବ। ତାପରେ ଏନଭାୟରମେଣ୍ଟାଲ ଷ୍ଟଡ଼ିଜ୍ରୁ ମଧ୍ୟ ପେଡ଼ାଗୋଜି ପାର୍ଟ ଅଲଗା ରହିବ, କଣ୍ଟେଣ୍ଟ ପାର୍ଟ ଅଲଗା ରହିବ। ଏଠି ଆମର ସରିଛି ପେପର୍ ୱାନ୍ଟା। ତାପରେ ଆମେ ଦେଖିବା ପେପର୍ ଟୁ। ପେପର୍ ଟୁରେ ମଧ୍ୟ ସେଇ ଟାଇପ୍ର ଚାଇଲ୍ଡହୁଡ଼ ଡେଭଲପମେଣ୍ଟ ଆଉ ପେଡ଼ାଗୋଜିର ଆମେ ଯେଉଁଟା ଓଟିଇଟିର ପେପର୍ ୱାନ୍ରେ ପ୍ରାଇମେରୀ ତକ୍ ପଢ଼ିଥିବା, ଏଠି ଆମେ ଅପର ପ୍ରାଇମେରୀ ଉପରେ ଫୋକସ୍ କରିବା। ତାପରେ ଆମେ ସେଠି କରିକୁଲମ୍, ଟିଚିଂ, ଯାହା ବି ଲର୍ଣ୍ଣିଂ ସବୁ ପଢ଼ୁଥିଲେ, ତା'ର କିଛିଟା ଆଡ଼ଭାନ୍ସ ଭର୍ସନ୍ ଆମେ ଏଠି ପଢ଼ିବା।
ଲାଙ୍ଗୁଏଜରେ ଆମର ଏଠି ମଧ୍ୟ ପେଡ଼ାଗୋଜି ଆଉ କଣ୍ଟେଣ୍ଟ ପାର୍ଟ ରହିଛି। ଆମେ ଯାହା ବି ସେଠି ଲାଙ୍ଗୁଏଜ୍ ପଢ଼ିଥିଲେ, ମୋଷ୍ଟଲି ସିମିଲାର ରହିବ, ଆଉ କିଛି କିଛିଟା ଆମକୁ ପୋର୍ସନ୍ ଅଧିକ କଭର୍ କରିବା ପାଇଁ ପଡ଼ିବ। ତାପରେ ଲାଙ୍ଗୁଏଜ୍ ଟୁରେ ଇଂଲିଶ ପେପର୍ ରହିବ। ତାପରେ ମ୍ୟାଥମେଟିକ୍ସ ରହିବ। କାହା ପାଇଁ ନା ମ୍ୟାଥମେଟିକ୍ସ ଆମର ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ମ୍ୟାଥର ପେଡ଼ାଗୋଜି ପାର୍ଟ ଆଉ କଣ୍ଟେଣ୍ଟ ପାର୍ଟ ରହିବ। ତାପରେ ସାଇନ୍ସର ମଧ୍ୟ ପେଡ଼ାଗୋଜି ଆଉ କଣ୍ଟେଣ୍ଟ ପାର୍ଟ ରହିବ। କଣ୍ଟେଣ୍ଟ ଆମର ଯେଉଁ ପେଡ଼ାଗୋଜି ପାର୍ଟରେ ଆମକୁ ପେଡ଼ାଗୋଜି ଅଫ୍ ମ୍ୟାଥମେଟିକ୍ସ ଆଉ ପେଡ଼ାଗୋଜି ଅଫ୍ ସାଇନ୍ସ ଆସିବ। ତାପରେ ନେକ୍ସଟ ରହିଲା ସୋସିଆଲ ଷ୍ଟଡ଼ିଜ୍। ସୋସିଆଲ ଷ୍ଟଡ଼ିଜ୍ରେ ଆମକୁ ସେମିତି ତାର ପେଡ଼ାଗୋଜି ପାର୍ଟ ରହିଲା ଅଲଗା ଆଉ କଣ୍ଟେଣ୍ଟ ପାର୍ଟ ଅଲଗା ରହିଲା। ଆମର ସୋସିଆଲ ଷ୍ଟଡ଼ିଜ୍ ଷ୍ଟୁଡେଣ୍ଟ ମାନେ, ଆମର ଆର୍ଟ୍ସ ଷ୍ଟୁଡେଣ୍ଟ ମାନେ ସୋସିଆଲ ଷ୍ଟଡ଼ିଜ୍ ଅପସନାଲ୍ ପେପର୍ ନେଇଥିବେ, ସେମାନଙ୍କୁ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଆଉ ଜିଓଗ୍ରାଫି ଏଠାରେ ପଢ଼ିବାକୁ ପଡ଼ିବ। ତାହେଲେ ଠିକ୍ ଅଛି, ସମସ୍ତଙ୍କୁ ପାଇଁ ତାଙ୍କର କ୍ୱାଲିଫାଏ କରିବା ପାଇଁ କେତିକି କେତିକି ୱେଟେଜ୍ ରଖିବା ପାଇଁ ପଡ଼ିବ? ଜେନେରାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ 60% ରଖିବା ପାଇଁ ପଡ଼ିବ, minimum 60% to qualify OTET। ଆଉ ଆମର ଯେଉଁ ରହିଲେ SC, ST, SEBC ବା OBC candidates ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ 50% କନସିଡ଼ର କରାଯିବ। ତାହେଲେ ଠିକ୍ ଅଛି, ଆମର TET ଏଇଟା ଗୋଟେ ଯେଉଁ ଆମର ଟିଚର୍ ଏଲିଜିବିଲିଟି ମାନେ ଟେଷ୍ଟ, ୟାର ମାନେ ସ୍କୋରଟା ଆମକୁ ଯେଉଁ ପୋଷ୍ଟିଂ ଟାଇମ୍ରେ ଆମର ଯେଉଁ କମ୍ପ୍ୟୁଟର CBT ହେଉଛି ଟେଷ୍ଟ, ତା ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ତା'ର ମିନିମମ୍ ଏଲିଜିବିଲିଟି ଟେଷ୍ଟ। ତ ଆମକୁ ଯେଉଁମାନେ ବି ଆମର ଟିଚରସିପ୍ ଲାଇନ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ OTETର ବହୁତ ଇମ୍ପୋର୍ଟାନ୍ସ ରହିଛି। ତ ଆଜି ତ ଆମେ ତା'ର ସିଲାବସ୍ ଡିସ୍କସନ୍ କରିଦେଲେ। ନେକ୍ସଟରୁ ଆମେ ଚାପ୍ଟର ୱାଇଜ୍ ବା ସବଜେକ୍ଟ ୱାଇଜ୍ ପଢ଼ିବା ଷ୍ଟାର୍ଟ କରିବା। ମୁଁ ସବୁ ସବଜେକ୍ଟର ସବୁ ପ୍ରପରଲି ପେପରର ଗୋଟେ ଗୋଟେ କ୍ଲାସ୍ କରିକି ପୋଷ୍ଟ କରିବି। ଆଉ ଯାହାର କିଛି ବି ଏକ୍ସଟ୍ରା ପେପରରୁ ଡାଉଟ୍ ରହୁଛି, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କେଉଁ ଚାପ୍ଟର, କେଉଁ ପେପର ମେନସନ୍ କରିପାରିବେ। ପର୍ଟିକୁଲାର ଯଦି କିଛି କଣ୍ଟେଣ୍ଟରୁ ବି ଡାଉଟ୍ ଥାଏ, ତ ଦେନ୍ ବି ଆମେ କ୍ଲିଅର୍ କରିବା, ସ୍ପେସିଆଲ୍ କ୍ଲାସ୍ କରିବା। ଅଧିକ କିଛି ଅପଡ଼େଟ୍ସ ପାଇଁ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ, ନହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଅଧିକ ଅପଡ଼େଟ୍ ପାଇପାରିବେ। ତାହେଲେ ଠିକ୍ ଅଛି, ଅଧିକ ଜାଣିବା ପାଇଁ ଏ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ଅଧିକ ଅଧିକ ଭିଡ଼ିଓ ମଧ୍ୟ ଦେଖିକି ନିଜର ଯେଉଁଟା ୟୁଟିଲିଟି ଅଛି ସେଇଟା ଜାଣନ୍ତୁ। ତାହେଲେ ଠିକ୍ ଅଛି, thank you.